ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଚୟନ ନିମନ୍ତେ ମତ ସଂଗ୍ରହ କାର୍ଯ୍ୟକ୍ରମ କାଶୀପୁର। ଏଆଇସିସିର ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲା କଂଗ୍ରେସ ସଭାପତି ଚୟନ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଥିବା ସ୍ଥଳେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଚୟନ ହେତୁ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ କର୍ମୀ ମତ ସଂଗ୍ରହ କାର୍ଯ୍ୟକ୍ରମ ଜିଲ୍ଲାର 11ଟି ବ୍ଲକରେ ଜୋର ଧରିଛି। ଏହି କ୍ରମେ କର୍ଣ୍ଣାଟକ ରାଜ୍ୟ ବିଧାୟକ ଏଆଇସିସି ଅବଜରଭର ଶ୍ରୀ ରିଜୱାନ ଆରସଦ ଏଆଇସିସିର ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ ସଭାପତି ଚୟନର ଦାୟିତ୍ୱ ନେଇ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ତୃତୀୟ ଦିବସ ସଂଗଠନ ସୃଜନ ଅଭିଯାନ ଓ ସଭାପତି ଚୟନର କର୍ମୀ ମତ ସଂଗ୍ରହ କାର୍ଯ୍ୟକ୍ରମ କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣଠାରେ ଆୟୋଜନ କରାଯାଇଥିଲା। ଅତିଥିଙ୍କୁ ପ୍ରଥମେ ପୁଷ୍ପମାଲ୍ୟ ଉପଢୌକନ ଦେଇ କାର୍ଯ୍ୟସ୍ଥଳକୁ ପାଛୋଟି ନିଆଯାଇଥିଲା।
सारे कांग्रेस पार्टी के नेताओं के साथ बात करना, कार्यकर्ताओं के साथ बात करना, उनका अभिप्राय, उनकी राय लेना, रायगढ़ जिले में कांग्रेस का अध्यक्ष कौन होना चाहिए, उनकी राय लेकर एआईसीसी तक संदेश पहुंचाने के लिए आज ये मीटिंग बुलाई गई है। सबको मिलेंगे, बात करेंगे, उनकी राय लेंगे, कांग्रेस पार्टी कैसे मजबूत हो, इस जिले में और मजबूत हो, क्योंकि 3 एमएलए एक एमपी जीता है, लेकिन और मजबूत करने के लिए आज विचार विमर्श होगा।
सर, जिला में कहाँ कहाँ ये प्रोग्राम होने वाला है?
हर ब्लॉक में होगा, सारे 11 ब्लॉक में ये कार्यक्रम हो रहा है। आज तीसरा दिन है और हमने तकरीबन 4-5 ब्लॉक पूरे किए हैं और आज भी 2 ब्लॉक करेंगे।
धन्यवाद सर।
କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ତରଫରୁ ଷ୍ଟେଟ୍ ଅବଜରଭର ଭାବେ ଶ୍ରୀ ଚିନ୍ମୟ ସୁନ୍ଦର ଦାସ, ଶ୍ରୀ ବଳଭଦ୍ର ମାଝୀ, ଶ୍ରୀ ଅଖିଳ ଭତ୍ରା, ରାୟଗଡ଼ା ବିଧାୟକ ଶ୍ରୀ କାଡ୍ରାକା ଆପ୍ପାଲସ୍ୱାମୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ଓ ନିୟମାବଳୀ ବିଷୟରେ ସମସ୍ତ ଅବଜରଭରମାନେ ଉପସ୍ଥିତ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମଟିକୁ ରାୟଗଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀ ଶଙ୍କର୍ଷଣ ମଙ୍ଗରାଜ କାର୍ଯ୍ୟକ୍ରମର ପରିଚାଳନା କରିଥିବା ବେଳେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଙ୍ଗଦ ନାୟକ ସମସ୍ତଙ୍କ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର 24ଟି ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ନିଜ ମତ ପ୍ରଦାନ କରିଥିବା ଜଣାପଡ଼ିଥିଲା।
ଦେଖନ୍ତୁ, ଆଜି ରାହୁଲଜୀ ଏବଂ ଖଡ଼ଗେଜୀ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଆମର ବେଙ୍ଗଲୁରୁର ବିଧାୟକ ରିଜୱାନଜୀକୁ ଆମକୁ ଏଠି ପର୍ଯ୍ୟବେକ୍ଷକ ଭାବରେ ପଠାଇଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏବଂ ରାଜ୍ୟ କଂଗ୍ରେସ କମିଟି ଆମର 3 ଜଣ ପର୍ଯ୍ୟବେକ୍ଷକଙ୍କୁ ପଠାଇଛନ୍ତି, ଆମର ଅଖିଳ ଭଦ୍ର ବାବୁ ଆଉ ଚିନ୍ମୟ ଦାସ ଆଜ୍ଞା ଏବଂ ବଳଭଦ୍ର ମାଝୀ ଆଜ୍ଞାକୁ ଆଜି ଜିଲ୍ଲାର ସଭାପତି ଚୟନ ପ୍ରକ୍ରିୟା ପାଇଁ ପଠାଇଛନ୍ତି। ଆଉ 24ଟି ପଞ୍ଚାୟତର ସମସ୍ତଙ୍କ ଲୋକଙ୍କର ମତାମତ ନେବେ ଏବଂ ଆମର କଂଗ୍ରେସ କର୍ମୀଙ୍କର ମତାମତ ନେଇକିରି ତାଙ୍କେ ସେ ରିପୋର୍ଟଟି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଏବଂ ରାଜ୍ୟ କଂଗ୍ରେସ କମିଟିକୁ ପଠାଇଦେବେ ଏବଂ ସେଠିରୁ ଯାହା ନାଁର ମୋହର ମାରିବେ ତାର ନାଁଟା।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।